ସପ୍ତମ ଶ୍ରେଣୀ ଗଣିତ, ଆମର ବିଷୟ ହେଉଛି ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା। ଆଜି ଆମେ ଦେଖିବା ଦଶମିକ ସଂଖ୍ୟା ସହ ପୂର୍ଣ୍ଣ ସଂଖ୍ୟାର ଭାଗକ୍ରିୟା। ତ ଏହିଭଳି ଭାଗକ୍ରିୟାରେ ମୁଖ୍ୟତଃ ଦୁଇ ପ୍ରକାର ଭାଗକ୍ରିୟା ହୋଇଥାଏ। ଗୋଟିଏ ଯେଉଁଥିରେ ଆମର ଯେଉଁ ଭାଜକ ଥାଏ, ଭାଜକକୁ ଆମେ 10, 100 କିମ୍ବା 1000 କରିପାରିବା, ସେଇଭଳିଆ ଗୋଟିଏ ଭାଗକ୍ରିୟା ମୁଖ୍ୟତଃ ଦେଖିବା। ଆମେ ପ୍ରଥମେ ସେଇଭଳିଆ ଭାଗକ୍ରିୟା ଦେଖିବା, ଯେମିତିକିରେ ଗୋଟିଏ ଦଶମିକ ସଂଖ୍ୟାକୁ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ହରାଯାଇଥିବ ଏବଂ ଯେଉଁ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ହରାଯାଇଥିବ ତାକୁ ଆମେ 10, 100 କିମ୍ବା 1000 ଭଳି ରୂପ ଦେଇପାରୁଥିବା। ଆଚ୍ଛା ଦେଖ, ଏଠାରେ ଆମର ଅଛି 2। 2କୁ ଆମେ କିପରି 10, 100 କିମ୍ବା 1000 କରିପାରିବା? ଆଚ୍ଛା, ଆକୁ ଯଦି ମୁଁ ଭଗ୍ନାଂଶ ଆକାରରେ ଲେଖିଦେବି, ସିଏ ହେବ 6.4/2। 2କୁ 10, 100, 1000 ରୂପ ଦେବା ପାଇଁ ଆମେ ପ୍ରଥମେ 2ରେ 5 ଓ 2ରେ 5 ଗୁଣିବାକୁ ପଡ଼ିବ ଏବଂ ଯେହେତୁ ହରରେ 5 ଗୁଣାଯିବ ତ ଲବରେ ମଧ୍ୟ 5 ଗୁଣିବାକୁ ଆବଶ୍ୟକ। 6.4/2, 10 କରିବା ପାଇଁ ତଳେ 5 ଗୁଣିବାକୁ ପଡ଼ିବ ଏବଂ ଉପରେ ମଧ୍ୟ 5 ଗୁଣିବାକୁ ପଡ଼ିବ। ସିଏ ହେଇଯିବ ଆମର ହର 10 ହେଇଯିବ ଏବଂ ଲବ ହେଇଯିବ 64କୁ 5ରେ ଗୁଣିଲେ 320, ଦଶମିକ ପରେ ଗୋଟେ ସଂଖ୍ୟା, ଗୋଟେ ସଂଖ୍ୟା ଛାଡ଼ି ଦଶମିକ ଦେଇଦେବା। ତ ଆମର ଆସିଲା ଉତ୍ତର କେତେ? 32/10 ବା 3.2। ଏଇଭଳି ଅନ୍ୟ ଏକ କୋଶ୍ଚିନ୍ ଦେଖିବା, 3.6 ହରଣ 5। ଏଠାରେ ଦେଖ, ଯେଉଁ ହରରେ ଅଛି, ଆମେ ଯଦି ତାକୁ ଭଗ୍ନାଂଶ ରୂପରେ ରଖିବା କ'ଣ ହେବ? 3.6/5। ଏଠାରେ ଯେଉଁ ହର ଅଛି 5, ଆକୁ ଆମେ 10, 100, 1000 ରୂପ ଦେଇପାରିବା। ତ ଯଦି 5କୁ 10, 100, 1000 ରୂପ ଦେବା, କ'ଣ କରିବା? 5ରେ କେତେ ଗୁଣିବାକୁ ପଡ଼ିବ? ଠିକ୍ କହିଲେ, 5ରେ 2 ଗୁଣିଲେ ତାହା 10 ହେଇଯିବ। ତ 5 ଗୁଣନ 2, ଯଦି ତଳେ ହେବା ହରରେ 2 ଗୁଣାଯାଏ ତ ଲବରେ ମଧ୍ୟ 2 ଗୁଣିବାକୁ ପଡ଼ିବ। 3.6 ଗୁଣନ 2, ତାହା ହେଇଯିବ କେତେ? 7.2 ବାଇ 5 ଦୁଗୁଣେ 10, ଯେଉଁଟାର ଉତ୍ତର ଆମର ହେବ କ'ଣ? ଯେହେତୁ ତଳେ 10 ଅଛି, ଦଶମିକ ଗୋଟିଏ ଘର ବାମକୁ ଯିବ, 0.72। ତ ପ୍ରଥମେ ମୁଖ୍ୟ କଥା ହେଲା ଆମେ ଚିହ୍ନିବା କିପରି କେଉଁ ସଂଖ୍ୟାକୁ ବା କେଉଁ ହରକୁ ଆମେ 10, 100 କିମ୍ବା 1000 କରିପାରିବା। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ଗୋଟିଏ ଉଦାହରଣ, ଆମେ କହିବା ସେଇଟାକୁ ଆମେ 10, 100 କିମ୍ବା 1000 କରିପାରୁଛେ ନା ନାହିଁ। 42.6 ହରଣ 25, ୟାକୁ ଭଗ୍ନାଂଶ ରୂପ ଦେଲେ କ'ଣ ହେବ? 42.6 ବାଇ 25। ଏଠାରେ ଦେଖ, ହରରେ ଆମର 25 ଅଛି। 25କୁ 10, 100, 1000 କରିବା ପାଇଁ 25ରେ 4 ଗୁଣିବାକୁ ପଡ଼ିବ। ତ ଲବରେ ମଧ୍ୟ 4 ଗୁଣିବା। ସେମିତି ଲବରେ ମଧ୍ୟ 42.6 ଗୁଣନ 4, ଏଇଟା ଆମର ଆସିବ 424, 4 ରଖିକି 2, 4 ଦୁଗୁଣେ 8, 2 10, 0 ରଖିକି 1, 4 ଚଉ 16, 1 17, ଗୋଟେ ଦଶମିକ ଛାଡ଼ିକି ଅଛି, ଦଶମିକ ପରେ ଗୋଟେ ସଂଖ୍ୟା ଦେଇଦେବା ବା ଗୋଟେ ସଂଖ୍ୟା ଛାଡ଼ି ଦଶମିକ ଦେଇଦେବା, ବାଇ 25 ଚଉ ହେଇଯିବ କେତେ ଆମର? 100। ଯେହେତୁ ହରରେ 2ଟା ଶୂନ ଅଛି, ଦଶମିକ 2ଟା ଘର ବାମକୁ ଆସିବ, 1.704। ଆଚ୍ଛା, ମୁଖ୍ୟ କଥା ହେଲା ଆମେ ଜାଣିବା କିପରି କୌଣସି ସଂଖ୍ୟାକୁ ଆମେ 10, 100, 1000 କରିପାରିବା ନା ନାହିଁ? ତାର ମୌଳିକ ଗୁଣନୀୟକ କାଢ଼ିଲେ ଆମେ ଜାଣିପାରିବା। କିପରି? ଦେଖ, ଏଇଠି ମୁଁ ମନେକର କହୁଛି 25, 25କୁ ମୁଁ ଜାଣିବି କିପରି ତାକୁ 10, 100, 1000 କରିପାରିବି ନା ନାହିଁ? ତାର ମୌଳିକ ଗୁଣନୀୟକ କାଢ଼ିଲେ କେତେ ଆସିବ? 5 ଗଲେ 5, ତ ମୌଳିକ ଗୁଣନୀୟକ ହେଉଛି 5 ଗୁଣନ 5। ଯଦି ମୌଳିକ ଗୁଣନୀୟକରେ କେବଳ 2 ଥିବ କିମ୍ବା କେବଳ 5 ଥିବ କିମ୍ବା 2 ଓ 5 ଥିବ, କେବଳ 2 ଥିବ କିମ୍ବା କେବଳ 5 ଥିବ କିମ୍ବା 2 ଓ 5 ଥିବ, ସେହିଭଳି ସଂଖ୍ୟାକୁ ହିଁ 10, 100, 1000 କରାଯାଇପାରିବ। ମନେକର ମୁଁ ଆଉ ଗୋଟେ ଉଦାହରଣ ନେବି, 3.6 ହରଣ 8। ଆଚ୍ଛା ଦେଖ ତ, 3.6 ହରଣ 8 ଯେଉଁ ଭଗ୍ନାଂଶ ରୂପ ରଖିଲେ ଏମିତି ହେବ। ଆଚ୍ଛା କୁହ, 8କୁ କେତେରେ ଗୁଣିଲେ 10 କିମ୍ବା 100 କିମ୍ବା 1000 ହେଇପାରିବ କି? କିପରି ଜାଣିବା? ଦେଖ, 8ର ମୌଳିକ ଗୁଣନୀୟକ କାଢ଼ିବା। 8ର ମୌଳିକ ଗୁଣନୀୟକ କାଢ଼ିଲେ କେତେ ହେବ? 8କୁ 2ରେ ହରିଲେ 4, ପୁଣି 2ରେ ହରିଲେ 2, ତ 3ଟା 2 ରହିଲା। ମୁଁ ଆଉ ଟିକେ ପୂର୍ବରୁ କହିଲି କ'ଣ, ଯଦି ଗୋଟିଏ ସଂଖ୍ୟାର ହରରେ କେବଳ 2 ବା ମୌଳିକ ଗୁଣନୀୟକ, ହରର ମୌଳିକ ଗୁଣନୀୟକରେ କେବଳ 2 କିମ୍ବା କେବଳ 5 କିମ୍ବା 2 ଓ 5 ଥିବ, ତେବେ ତାହାକୁ ଆମେ 10 କିମ୍ବା 100 କିମ୍ବା 1000ରେ ପରିଣତ କରିପାରିବା। ଆଚ୍ଛା ଦେଖ, ଏଠାରେ କ'ଣ ଆସିଛି ଆମର? କେବଳ 2 ଗୁଡ଼ିକ ଆସିଛି ନା? ତ ଆକୁ 10, 100, 1000 କରିବା ପାଇଁ ଆମକୁ କେତେ ଗୁଣିବାକୁ ପଡ଼ିବ? ଯେତେଟା 2 ଥିବ ସେତେଟା 5 ଗୁଣିବା। 5 ଦୁଗୁଣେ 10 ହେଇଗଲା, ପୁଣି 5 ଦୁଗୁଣେ 10, ପୁଣି 5 ଦୁଗୁଣେ 10। ତ କେତେଟା 5 ଗୁଣିବାକୁ ପଡ଼ିବ ଆମକୁ ଏଠି? 3ଟା 5। ତ 5 ପଞ୍ଚା 25 ପଞ୍ଚା 125। ଲବ ଓ ହରରେ ଉଭୟ 125 ଗୁଣିବାକୁ ଆମକୁ ଏଠାରେ ପଡ଼ିବ। 3.6 ଗୁଣନ 125 ବାଇ 8 ଗୁଣନ 125। ତ ଏଠାରେ ଆମର 3.6କୁ 125 ଗୁଣିଲେ ଉତ୍ତର ଆସିବ 450। ସେହିପରି 125କୁ 8ରେ ଗୁଣିଲେ ଉତ୍ତର ଆସିବ ଆମର କେତେ? 1000। ଦେଖ, ଏଠାରେ 10, 100, 1000 ହେଇଗଲା ନା? ତ ବର୍ତ୍ତମାନ ଉତ୍ତର ଆମର କେତେ ଆସିବ? ଫାଇନାଲ୍ ଉତ୍ତର 3ଟା ଶୂନ ଅଛି, ତ ଦଶମିକ ଉପରେ 3ଟା ସଂଖ୍ୟା ଛାଡ଼ି ଦଶମିକ ଦେଇଦେବା। ସୋ 0.450। ସେଇଭଳି ଆଉ ଗୋଟିଏ କରିବା। ଦେଖ, ମୁଁ ଏଠାରେ ଗୋଟେ କୋଶ୍ଚିନ୍ ଲେଖିଲି, 170.4 ହରଣ 50। ଏଠାରେ ଦେଖ, ହରରେ ଆମକୁ ଆଉ ଭଗ୍ନାଂଶ ରୂପ ଦେବା, କ'ଣ ହେବ? 170.4 ବାଇ 50। ଏଠାରେ ଦେଖ, 50ର ମୌଳିକ ଗୁଣନୀୟ କାଢ଼ିବା। ଆମେ 50କୁ 10 କିମ୍ବା 100 କିମ୍ବା 1000 କରିପାରିବା କି? 50ର ମୌଳିକ ଗୁଣନୀୟ କାଢ଼ିଲେ କ'ଣ ହେବ? 2ରେ ହରିଲେ 25, ପୁଣି 5ରେ ହରିଲେ 5। ତ ଉତ୍ତର କେତେ ଆସିବ? 2 ଗୁଣନ 5 ଗୁଣନ 5। ଦେଖ, ଏହାର ମୌଳିକ ଗୁଣନୀୟ କାଢ଼ିଲା ପରେ ଏଠାରେ କେବଳ 2 କିମ୍ବା କେବଳ 5 କିମ୍ବା 2 ଓ 5 ଅଛି ନା? ନା 2 କିମ୍ବା 5 ଛଡ଼ା ଆଉ କିଛି ଅଛି କି? ତ 3 କିମ୍ବା 4 କିମ୍ବା 7 ଏଭଳିଆ କିଛି ସଂଖ୍ୟା ନାହିଁ। ତେଣୁ 50କୁ ଆମେ 10 କିମ୍ବା 100 କିମ୍ବା 1000 ରୂପରେ ରଖିଦେଇପାରିବା। ତ କେତେ ଗୁଣିବା? ଦେଖ, ମୁଁ କ'ଣ କରିବି, ମୌଳିକ ଗୁଣନୀୟକୁ 10 କରିବାକୁ ଚେଷ୍ଟା କରିବି। ଦେଖ, ଏଠି ଗୋଟେ 2 ଅଛି, ଗୋଟେ 5 ଅଛି, ଏ ଦୁଇଟା ମିଶିକି 10 ହେଇଯାଉଛନ୍ତି ନା? ତ ଏଇ ଦୁଇଟାକୁ ମୁଁ ଆଉ ଧ୍ୟାନ ଦେବିନି। ତ ଆଉ ବଳକା କ'ଣ ରହିଲା? 5। ତ 5ରେ କେତେ ଗୁଣିଲେ 10? ଗୋଟେ 2 ଅଲଗା ଗୁଣିବାକୁ ପଡ଼ିବ। ତ 5 ଦୁଗୁଣେ 10। ଦେଖ, ଏଇଟା ବି 10 ହେଇଗଲା, ଏଇଟା ବି 10 ହେଇଗଲା। ତ ଆମକୁ ମୋଟରେ କେତେ ଗୁଣିବା ଆବଶ୍ୟକ? କେବଳ 2 ଗୁଣିବା ଆବଶ୍ୟକ। ତ 170.4 ବାଇ 50, ଆକୁ 10, 100, 1000 କରିବା ପାଇଁ କେତେ ଗୁଣିବା? 2। ସେମିତି ହରରେ ମଧ୍ୟ 2 ଗୁଣିବା ଏବଂ ଲବରେ ମଧ୍ୟ 2 ଗୁଣିବା। 170.4କୁ 2 ଗୁଣିଲେ କେତେ ହେଇଯିବ? 340.8 ବାଇ 50 ଦୁଗୁଣେ 100, ଯେଉଁଟାକି ଆମର ଯେହେତୁ 2ଟା ଶୂନ ଅଛି, ଦଶମିକ 2ଟା ଘର ବାମକୁ ଆସିବ, 3.408। ଆଚ୍ଛା, ମୁଁ କେବଳ କିଛି ଉଦାହରଣ ନେଉଛି ବା କିଛି ସଂଖ୍ୟା ନେଉଛି, ତାକୁ ଆମେ କେତେରେ ଗୁଣିଲେ 10, 100 କିମ୍ବା 1000 କରିପାରିବା, ସେଗୁଡ଼ିକ ଦେଖିବା, ଟିକେ ଧ୍ୟାନ ଦେବା। ଆଚ୍ଛା, ଯଦି ମୋ ପାଖରେ ସଂଖ୍ୟା ଥିବ 125, ମୁଁ ଏଠାରେ କେତେ ଗୁଣିବାକୁ ପଡ଼ିବ ଯାହାକି 10, 100, 1000 କରିହେବ? ତ ୟାର ମୌଳିକ ଗୁଣନୀୟକୁ କାଢ଼ିବା। ମୌଳିକ ଗୁଣନୀୟ କେତେ? 125ର ମୌଳିକ ଗୁଣନୀୟ କାଢ଼ିଲେ 5 ହେବ 25, ପୁଣି 5ରେ କାଢ଼ିଲେ ସିଏ ହେବ 5। ତ ମୌଳିକ ଗୁଣନୀୟ କେତେ ତାର? 3ଟା 5। ଆଚ୍ଛା, ଏଗୁଡ଼ିକ 10 10 କରିବା ପାଇଁ କ'ଣ ଦରକାର ଆମକୁ? ଦେଖ, ଗୋଟେ 5 ପାଇଁ ଗୋଟେ 2, ଗୋଟେ 5 ପାଇଁ ଗୋଟେ 2, ଗୋଟେ 5 ପାଇଁ ଗୋଟେ 2। ତ ମୋଟରେ କେତେ ଦରକାର? 8 ଦରକାର। 2 ଗୁଣନ 2 ଗୁଣନ 2 is equal to 8। ମାନେ 125କୁ 8ରେ ଗୁଣିଲେ ତାହା 10 କିମ୍ବା 100 କିମ୍ବା 1000 ହୋଇପାରିବ। ସେମିତି ମନେକର ଦେଖିବା ଆମେ 20, ମୋ ପାଖରେ 20 ଅଛି, 20କୁ କରିହେବ କି 10 କିମ୍ବା 100 କିମ୍ବା 1000? 20ର ମୌଳିକ ଗୁଣନୀୟ କାଢ଼ିବା। 2 ବୋଲେ 10, ପୁଣି 2 ତ 5। ତ ମୌଳିକ ଗୁଣନୀୟ କେତେ କେତେ ଆସିଲା 20ର? 2 ଗୁଣନ 5 ଗୁଣନ 2। ଆଚ୍ଛା, ଏଠାରେ ଦେଖିବା, ଦେଖ, 2 ଗୁଣନ 5 10 ହେଇଯାଉଛି। ତ ୟାକୁ ମୁଁ ଆଉ ଧ୍ୟାନ ଦେବିନି। ଏଇ 2 ପାଇଁ କେବଳ 5 ଗୋଟିଏ ଦରକାର, ଇଏ ମଧ୍ୟ 10 ହେଇଗଲା। ତ ଆମକୁ ଆଉ କେତେ ଆବଶ୍ୟକ? ପୁରା ବା ମୋଟରେ 5 ଗୁଣିବା ଆବଶ୍ୟକ। ତ 20 ପଞ୍ଚା ଆମର 100 ହେଇଯାଉଛି, ନୁହଁ କି? ତ ସେଇଭଳି ତୁମେ କହିଦେଇପାରିବ କେଉଁ ସଂଖ୍ୟାକୁ ଆମେ 10, 100 କିମ୍ବା 1000 କରିକି ହରରେ ଆମେ ତାକୁ ଦଶମିକ ରୂପ ବା ହରଣ କାର୍ଯ୍ୟ କରିପାରିବା।